ସ୍କୁଲର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ପୁରୀ ଜିଲ୍ଲା ହରିପୁର ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପରୀକ୍ଷା ବେଳେ ଅନିୟମିତତା ଅଭିଯୋଗ ଆସିଥିଲା। ଏହାପରେ ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱଜିତ ଘୋଷ ଏବଂ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ହିମାଂଶୁ ଭୂଷଣ ସମରଥ ରବିବାର ପରୀକ୍ଷା କେନ୍ଦ୍ରକୁ ଗସ୍ତ କରିଥିଲେ। ଏହାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି କେନ୍ଦ୍ରର ପରୀକ୍ଷା ପରିଚାଳକଙ୍କ ସହିତ ଅଧୀକ୍ଷକଙ୍କ ସମେତ ସମସ୍ତ କର୍ମଚାରୀଙ୍କୁ ଆସନ୍ତା ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ସମାପ୍ତ ହେବା ଯାଏଁ ବିଦ୍ୟାଳୟ ପରିସରକୁ ପ୍ରବେଶ ନିଷେଧ କରାଯାଇଛି। ଏହି ପରୀକ୍ଷା କେନ୍ଦ୍ରରେ ସମସ୍ତ କର୍ମଚାରୀଙ୍କୁ ଅନ୍ୟ ବିଦ୍ୟାଳୟରୁ ବଦଳି କରି ଆଣି ନିଯୁକ୍ତି ଦିଆଯାଇଛି। ଅନ୍ୟ ପକ୍ଷରେ ପରୀକ୍ଷା କେନ୍ଦ୍ରରେ ତ୍ରୁଟି ପ୍ରଦର୍ଶନ କରିଥିବାରୁ ଡେଲାଙ୍ଗ ମହତାବ ହାଇସ୍କୁଲର କେନ୍ଦ୍ର ଅଧୀକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି।
ହରିପୁର ଆଦର୍ଶ ଉଚ୍ଚ ବିଦ୍ୟାଳୟରେ ଯେଉଁଠାରେ SIOS ପିଲାମାନେ ପରୀକ୍ଷା ଦେଉଛନ୍ତି, ସେଠାରେ କିଛି ଅନିୟମିତତା କରାଯାଇଛି ସ୍କୁଲ କର୍ତ୍ତୃପକ୍ଷ ଦ୍ୱାରା। ସେଠି ମଧ୍ୟ ଆଜି ଆମେ ପହଞ୍ଚିଥିଲୁ ଏବଂ ଯଦିଓ ତଦନ୍ତରେ ଆମେ କୌଣସି ଇଏ ପାଇଲୁ ନାହିଁ, ସତ୍ୟାସତ୍ୟ ପାଇଲୁ ନାହିଁ, ତେବେ ମଧ୍ୟ ଯେହେତୁ ଆମେ ଜିରୋ ଟଲରେନ୍ସ ଡିକ୍ଲେୟାର କରିଥିଲୁ ଏବଂ ଏପରି ଏକ ସମ୍ବାଦ ଆସିଲା, ସେ ସ୍କୁଲର ସେଣ୍ଟର ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ ଏବଂ ସମସ୍ତ ଇନଭିଜିଲେଟର ଇନକ୍ଲୁଡ଼ିଂ କ୍ଲର୍କ, ପିଅନ ସମସ୍ତଙ୍କୁ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ହତାରେ ଗୋଡ଼ ନ ଦେବା ପାଇଁ, ପାଦ ନ ଥୋଇବା ପାଇଁ ଆମେ ଅର୍ଡ଼ର କରିଛୁ ଏବଂ ବିଭିନ୍ନ ସ୍କୁଲରୁ ଅନ୍ୟାନ୍ୟ ଶିକ୍ଷକମାନଙ୍କୁ ଆଣି ସେ ସ୍କୁଲରେ କାଲିଠାରୁ ପରୀକ୍ଷା କରିବାର ବ୍ୟବସ୍ଥା କରାଯାଇଛି।